ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ଆମେ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ୟୁଟ୍ୟୁବ୍ ଟିପ୍ସ ପ୍ରୋଭାଇଡ଼ କରୁଛୁ। ତ ଗତ କିଛି ଦିନ ତଳେ ଜଣେ ସବସ୍କ୍ରାଇବର ଯିଏକି କି ଜଣେ କରିଛନ୍ତି ଗୋଟେ ଆପଣଙ୍କର ସେକ୍ସ ଷ୍ଟୋରି ଚ୍ୟାନେଲ, ଯେଉଁ ଆପଣମାନେ ଜାଣିଛନ୍ତି, ଚଲାନ୍ତି ବହୁତ ଜଣ ଏବଂ ଭ୍ୟୁ ବି ବହୁତ ବଢ଼ିଆ ଆସେ। ସବସ୍କ୍ରାଇବର ହୁଏତ ଲେସ୍ ଥାନ୍ତି, କିନ୍ତୁ ଭ୍ୟୁ ଭଲ ଆସେ, ରେଭିନ୍ୟୁ ଭଲ ଆସେ। ତ ସେ ଚ୍ୟାନେଲ ଖୋଲିଛନ୍ତି ଏବଂ ତାଙ୍କର ଗୋଟେ କଥା ହେଲା ଯେ ସେ ଗୁଗୁଲରୁ ଯେଉଁ ପିକ୍ଚର, ଆପଣଙ୍କର ହଟ୍ ପିକ୍ଚର ଡାଉନଲୋଡ଼ କରି ପକାଉଛନ୍ତି, ସେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଭଏସ୍ ନିଜର ଦେଉଛନ୍ତି। ତ ସେଥିରେ କିଛି ଅସୁବିଧା ଅଛି କି ନାହିଁ? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କଥା, ଆମେ ଏଇ ଜିନିଷ ସେକ୍ସ ଗୋଟେ କଥା, ତାକୁ ନେଇକି ଆମେ ସବୁବେଳେ ଆମେ ପ୍ରାଇଭେସି କଥା, ପ୍ରାଇଭେସି ରଖୁ ବୋଲି ଏଇ ସମାଜରେ ତାକୁ ଏଜୁକେସନ୍ ରୂପେ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ଏବଂ ସେଥିପାଇଁ ହୁଏତ ଭାରତରେ ଗୋଟେ ଆପଣଙ୍କର ଆଡଲ୍ଟ ସାଇଟ୍ ସବୁ ବନ୍ଦ ହେଇସାରିଛି। ଏବଂ ତାପରେ ୟୁଟ୍ୟୁବ୍ ହଉ, ଆପଣ ଏଇଭଳି ଷ୍ଟୋରି, ସେକ୍ସ ଷ୍ଟୋରି ଯେଉଁମାନେ କରୁଛନ୍ତି ସେଭଳି ଷ୍ଟୋରି ହଉ, ଆପଣମାନେ ସମସ୍ତେ ଜାଣିଥିବେ, ବ୍ଲଗ୍ ବି ହଉ, ବ୍ଲଗ୍ ଅର୍ଥାତ୍ ଗୋଟେ ୱେବସାଇଟ୍ ଲେଖା ହେଇଥିବ ଷ୍ଟୋରିଟା, ଆପଣ ପଢ଼ୁଥିବେ, ତାର ଡିମାଣ୍ଡ ବଢ଼ି ଚାଲିଛି। ଏବଂ ଆପଣଙ୍କର ୟୁଟ୍ୟୁବ୍ର ହୁଏତ ଆପଣଙ୍କର ଫେସ୍ ଭ୍ୟାଲୁ ଆସିନପାରେ, କିନ୍ତୁ ରେଭିନ୍ୟୁ ଆପଣଙ୍କୁ ଆସିବ। ଯେଉଁମାନେ ବି କରୁଛନ୍ତି ସେଭଳି ଚ୍ୟାନେଲ୍, ରେଭିନ୍ୟୁ ଆସିବ। କିନ୍ତୁ ତା ପ୍ରତି ବି କିଛି ପ୍ରିକସନ୍ ଆପଣଙ୍କୁ ନେବାର ଅଛି। କ'ଣ ପ୍ରିକସନ୍ ନେବାର ଅଛି? ଫାର୍ଷ୍ଟ ଅଫ୍ ଅଲ୍, ୟୁଟ୍ୟୁବ୍ ହଉ, ଆପଣଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ହଉ, ଇଣ୍ଡିଆରେ ଆପଣଙ୍କ ନ୍ୟୁଡିଟିକୁ ଆଲାଉ କରାଯିବ ନାହିଁ। ସେଥିପାଇଁ ୟୁଟ୍ୟୁବକୁ ଆମେରିକାରେ ଆପଣଙ୍କର $5.37 million fine ବି ପଡ଼ିଥିଲା। କିନ୍ତୁ ଗୋଟେ କଥା, ଆପଣଙ୍କୁ ୟୁଟ୍ୟୁବ୍ ଯଦି ସେଭଳି କିଛି ଆପଣ ସବଷ୍ଟାନ୍ସ ଦେଖେ, ଆପଣ କୌଣସି ନ୍ୟୁଡିଟି ଫଟୋ ଦେଇଛନ୍ତି, କୌଣସି ପୋର୍ନଷ୍ଟାରଙ୍କର ଫଟୋ ୟୁଜ୍ କରୁଛନ୍ତି, କିନ୍ତୁ ସେଥିରେ କୌଣସି ସେନ୍ସିଟିଭ୍ ପାର୍ଟ ଆପଣଙ୍କର ଦେଖାଯାଉଛି କି, ସେଇଟା ଆପଣ ନଜର ରଖନ୍ତୁ। ସେନ୍ସିଟିଭ୍ ପାର୍ଟ କୌଣସି ଦେଖାଯାଉଛି କି? ଯଦି ଦେଖାଯାଉଥିବ, ତାହେଲେ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସିଯିବ। କପିରାଇଟ୍ କ୍ଲେମ୍ କ'ଣ ନା ଆପଣଙ୍କର ସେ ଯେଉଁ ରହିଛି, ଆପଣଙ୍କର ସେ ପୋର୍ନଷ୍ଟାର ରହିଛନ୍ତି, ସେ ଦେଇପାରନ୍ତି। ନଚେତ୍ ଯଦି ସେଇଟା ତ ବହୁତ ରେୟାର ହୁଏ, ମାନେ କପିରାଇଟ୍ କ୍ଲେମ୍ ଆସିବା, କିନ୍ତୁ ହଁ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଏ, କାହିଁକିନା ନ୍ୟୁଡିଟିକୁ ୟୁଟ୍ୟୁବ୍ ପ୍ରଶ୍ରୟ ଦିଏ ନା। ତାହେଲେ ଆପଣଙ୍କୁ କରିବାକୁ କ'ଣ ପଡ଼ିବ? ଆପଣ ସେଇଭଳି ପିକ୍ଚର ନିଅନ୍ତୁ ଯିଏ ଆଟ୍ରାକ୍ଟିଭ୍ ହେଇଥିବେ ଆଣ୍ଡ କିନ୍ତୁ ନ୍ୟୁଡିଟି ନଥିବ, କୌଣସି ଆପଣଙ୍କର ସେନ୍ସିଟିଭ୍ ପାର୍ଟ ଭିଜିବୁଲ୍ ହେଉନଥିବ, ସେଭଳି ପିକ୍ଚର ନିଅନ୍ତୁ। ଭଏସ୍ରେ ଆପଣ କିଛି ନାହିଁ, ଭଏସ୍ରେ ଆପଣ ଯାହା ବି କୁହନ୍ତୁ, ତାକୁ ୟୁଟ୍ୟୁବ୍ ଧରେ ନା। କିନ୍ତୁ ହଁ, ପିକ୍ଚରକୁ ଆପଣ ୟୁଟ୍ୟୁବ୍ ଧରେ ଏବଂ ସେଟାକୁ ଆପଣଙ୍କର ନିହାତି ଭାବରେ ଗୋଟେ ଆପଣଙ୍କ ଏଗେନଷ୍ଟ ଆକ୍ସନ୍ ନେବ। ଏବଂ ତିନୋଟି ଆପଣଙ୍କର ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସୁଛି, ଆପଣଙ୍କ ଚ୍ୟାନେଲକୁ ଟର୍ମିନେଟ୍ କରିଦିଆଯିବ, ପରମାନେଣ୍ଟ ଡିଲିଟ୍ ହେଇଯିବ। ଆପଣ ସେ ଚ୍ୟାନେଲ ମାଧ୍ୟମରେ ଆଉ କୌଣସି ଚ୍ୟାନେଲ ଦେଖି ପାରିବେନି, ୟୁଟ୍ୟୁବ୍ ଆକ୍ସେସ୍ କରିପାରିବେନି। ତ ଆପଣଙ୍କୁ ଦେଖ, ଆଉ ଗୋଟେ କଥା କରିବାର ଅଛି ଯେ ଆପଣଙ୍କର ଯେଉଁ ରହିଛି ଭିଡ଼ିଓ ଫର୍ ଆଡଲ୍ଟ, ଆପଣ ସେଟାକୁ ବି ଅନ୍ କରିବାକୁ, ଏନାବଲ୍ କରିବାକୁ ପଡ଼ିବ। ଆପଣ ସେଟିଂରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆଡ଼ଭାନ୍ସ ସେଟିଂରେ ଏଠି ଦେଖାଯାଏ, ଆପଣଙ୍କୁ ଏଠି ଏନାବଲ୍ କରିବାକୁ ପଡ଼ିବ। ଏନାବଲ୍ କଲେ ହିଁ ଆପଣଙ୍କୁ ସେଟା ସେଇ କାଟାଗୋରୀ କାଉଣ୍ଟ ହେବ। ଏବଂ ଆପଣଙ୍କୁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ କରିବା ପାଇଁ ଆପଣଙ୍କୁ ସେଭଳି ଆଟ୍ରାକ୍ଟିଭ୍ ଆପଣଙ୍କର ଯେଉଁ କୌଣସି ଗର୍ଲସଙ୍କର ଆପଣ ଫଟୋ ଦେଇପାରିବେ, କିନ୍ତୁ ହଁ, ଆପଣ କୌଣସି ନ୍ୟୁଡ୍କୁ ପ୍ରମୋଟ୍ କରିପାରିବେ ନାହିଁ। ଆପଣ ସେଟାକୁ ଧ୍ୟାନ ଦେବେ। ଯଦି କରୁଛନ୍ତି, ଚ୍ୟାନେଲ୍ ଟର୍ମିନେଟ୍ ହେବ। କିନ୍ତୁ ହଁ, ଗୋଟେ କଥା ଗ୍ୟାରେଣ୍ଟେଡ୍ କହୁଛି ଆପଣଙ୍କୁ, କୌଣସି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ କୁହନ୍ତୁ, ଆପଣ ଜାଣିଛନ୍ତି, କୌଣସି କମେଡ଼ି ଚ୍ୟାନେଲ୍, ଆପଣ କୌଣସି ଗୀତ ଚ୍ୟାନେଲ୍, ତାର ବହୁତ ଭ୍ୟୁ ହୋଇଥାଏ ଏବଂ ଆମେ ଦେଖିଥାଉ ତାକୁ। ଏବଂ ସେଠି ତାଠାରୁ ମଧ୍ୟ ଆପଣଙ୍କର ଭ୍ୟୁ ଅଧିକା ହେବ, ତାଠୁ ମଧ୍ୟ ଆପଣଙ୍କର ରେଭିନ୍ୟୁ ଅଧିକା ଆସିବ। କିନ୍ତୁ ଆପଣଙ୍କୁ କିଛି ପ୍ରିକସନ୍ ନେବାର ଅଛି, ଯାହା ମୁଁ ଆପଣଙ୍କୁ କହିଲି। ଏବଂ ଆପଣଙ୍କର ଫେସ୍ ଭ୍ୟାଲୁ ହେବନି ଏବଂ ଆପଣଙ୍କର ଭଏସ୍ ଯେଉଁ ରହିଛି, ଆପଣ ନିଜ ଭଏସ୍ ଦିଅନ୍ତୁ ନାହିଁ, କିନ୍ତୁ ଆଟ୍ରାକ୍ଟିଭ୍ ଭଏସ୍ ଦେବାକୁ ଚେଷ୍ଟା କରନ୍ତୁ ଆଉ ରୋବୋଟିକ୍ ଭଏସ୍ ଦେବାକୁ ଚେଷ୍ଟା କରନ୍ତୁ। ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁଠିକି ଆପଣଙ୍କ ଭଏସ୍କୁ ରୋବୋଟିକ୍ ଭଏସ୍ରେ କନଭର୍ଟ କରିଦେବ। ଏବଂ ହଁ, କ୍ଲିୟର କଟ୍ ଭଏସ୍ ଦିଅନ୍ତୁ। କ'ଣ ସାର୍, ଘରେ ଆମେ ସେ ଜିନିଷ ଯେଉଁ ସେକ୍ସ ରେକର୍ଡ଼ିଂ କଲାବେଳେ ଆମେ ଘରେ ଯେତେବେଳେ ଆମେ କରୁ, ଆମେ ସେ ଜିନିଷକୁ ମାନେ ଖୋଲିକି କହିପାରୁନା, ଯାହାଫଳରେ ଭଏସ୍ ସ୍ଲୋ ହୁଏ। ଆପଣଙ୍କର ଭିଜିବୁଲ୍ ଆପଣଙ୍କର ପିକ୍ଚର ତ ହୁଏ, କିନ୍ତୁ ଆପଣଙ୍କର ଅଡ଼ିବୁଲ୍ ହୁଏ ନା ସାଉଣ୍ଡ, ସେଥିପାଇଁ ଇଣ୍ଟରେଷ୍ଟ କମିଯାଏ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦେବେ। ହୁଏତ ଏ ଜିନିଷ ଆପଣଙ୍କର ମାନେ ବିଜନେସ୍ ଭଲ କରାଇ ପାରିବ, କିନ୍ତୁ ହଁ, ରିସ୍କ ପ୍ରତି ଧ୍ୟାନ ଦେବେ ଏବଂ ନିଜର ଆପଣଙ୍କର ପ୍ରାଇଭେସି ପ୍ରତି ବି ଧ୍ୟାନ ଦେବେ। ତେବେ ଆଶା କରିବି ଆପଣଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ମିଳିପାରିଥିବ ଏ ରିଗାର୍ଡ଼ିଂ ଏବଂ ଆପଣ ଜାଣିପାରିଥିବେ ଯାହା ବି ଆମେ କହିବାକୁ ଚାହୁଁଥିଲୁ ଏବଂ ଆପଣ କିଭଳି ପ୍ରିକସନ୍ ନେବେ। ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। କିନ୍ତୁ ହଁ, ଗୋଟେ କଥା, ଆପଣ ଯଦି ଭିଡ଼ିଓ ଭଲ ଲାଗିଛି, କିଛି ଇନଫର୍ମେସନ୍ ପାଇପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ସମସ୍ତଙ୍କୁ ସେୟାର କରିନେବେ, ଯାହାଫଳରେ ଆପଣଙ୍କୁ ଓଡ଼ିଆରେ ୟୁଟ୍ୟୁବ୍ ଟିପ୍ସ ପ୍ରୋଭାଇଡ଼ କରୁଥିବା ଏଇ ଛୋଟ ଚ୍ୟାନେଲ ପାଇଁ ଆପଣ କିଛି କଣ୍ଟ୍ରିବ୍ୟୁସନ୍ ରହିପାରିବ। ଆମକୁ ବି ସେତିକି ଆପଣଙ୍କ ପ୍ରତି ଯେଉଁ ରହିଛି କାମ କରିବାର ଇଚ୍ଛା ଆମକୁ ଆହୁରି ଜାଗୃତ ହେଇପାରିବ। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଆଉ ଏକ ଭିଡ଼ିଓରେ। ସବୁ ଦିଅନ୍ତୁ, ଧନ୍ୟବାଦ।